Beautiful roses, welcome back to my channel Thank You Tears. କିଛି ସୋସାଇଟି କହିକି ନଥାନ୍ତା, କିଛି କୋଉ ଜିନିଷର ପାବନ୍ଦି ନଥାନ୍ତା, କୋଉ ଜିନିଷର ରେଷ୍ଟ୍ରିକ୍ସନ୍ସ ନଥାନ୍ତା, କୋଉ ଜିନିଷର ରୁଲ୍ସ ନଥାନ୍ତା, ତ ତମେ କେମିତି ବଞ୍ଚିଥାନ୍ତ? କେମିତି ତମ ଲାଇଫ୍ ହେଇଥାନ୍ତା? ନିଜ ନେଗେଟିଭ୍ ସାଇଡ୍ସକୁ କେମିତି ତମେ ଦେଖିଥାନ୍ତ? ତମ ଲାଇଫ୍ କେମିତିଆ ୱେରେ ଚେଞ୍ଜ ହେଇଥାନ୍ତା? କେତେ ଅଲଗା ଥାନ୍ତା ତମ ଲାଇଫ୍ ୟା ସେମ୍ ହିଁ ଥାନ୍ତା? ତମେ ଆଜି ଯେମିତି ଅଛ ସେମିତି ହିଁ ରହିଥାନ୍ତ? ମୁଁ ଯେତେବେଳେ ଏ ଜିନିଷ ଭାବିଲି କି ଯଦି ସେମିତି କିଛି କନସର୍ନ ନଥାନ୍ତା, ମୁଁ ମୋ ଲାଇଫକୁ ନା ଚାରିଟା ଲୋକ କ'ଣ କହିବେ ଭାବି କେବେ ବଞ୍ଚି ନଥାନ୍ତି। ମେ ବି ମୁଁ ଆଉ ଟିକେ ଫ୍ରିରେ ବଞ୍ଚିଥାନ୍ତି, ନିଜ ଇଚ୍ଛା ଯାହା ତାହା କରିଥାନ୍ତି, ନିଜ ୱିଶେସକୁ ଫୁଲଫିଲ୍ କରିଥାନ୍ତି, ନିଜ ଡ୍ରିମ୍ସକୁ ଫୁଲଫିଲ୍ କରିଥାନ୍ତି। ଅଧା ପ୍ରେସର ତ ଏଥିରୁ ଆସିଯାଏ ଯେ ଭାଇ, ତୁ ଝିଅ ପିଲା ତ ଝିଅ ହିସାବରେ ବହୁତ ସାରା ଜିନିଷ କରିବାକୁ ଥାଏ। ମେ ବି ସେ ଜିନିଷ ନଥାନ୍ତା ଆଟଲିଷ୍ଟ। ଆଣ୍ଡ I ରିଅଲାଇଜড କି ଯାହା ବି ହଉ, ଲାଇଫ୍ର ଗୋଟେ ହାର୍ଶ ରିଆଲିଟି is ତମକୁ ତମ ଫେଲିୟର୍ସ, ଫ୍ଲଜ୍, ଫିୟର୍ସ ଏସବୁଠାରୁ ନା ଆଗକୁ ବଢ଼ିବାକୁ ପଡ଼ିବ। ବଟ୍ ଏତେ କରିବାର ହିମ୍ମତ କାହା ପାଖେ ଥାଏ? Because ଏସବୁ ନା negative thoughts, negative emotions basically. ତ ୟାକୁ ଫେସ୍ କରିବାକୁ ନା ଗୋଟେ ଅଲଗା ପ୍ରକାର ହିମ୍ମତ ଦରକାର ଥାଏ ମୋ ହିସାବରେ, ଯୋଉଟାକି ସମସ୍ତଙ୍କ ପାଖରେ ଏତେ ଇଜିଲି ଆସେନି, ବଟ୍ ସମସ୍ତଙ୍କୁ କରିବା ଦରକାର। ତେବେ ହିଁ ତ ତମକୁ ତମ ପରିଚୟ ମିଳିବ। ଦୁନିଆରେ କୌଣସି ଜିନିଷ ବି ତମକୁ ପରଫେକ୍ଟ ମିଳିବ ହିଁ ନାହିଁ। ଯୋଉ ବି ଜିନିଷ ନେଇଯାଅ, ତାର ଭଲ ଥିବ ତ ତା ସାଙ୍ଗେ ଖରାପ ବି ଥିବ। It will have two sides, it will have pros ତ it will have cons also. ତ ସେମିତି କେବେ ହେଇ ହିଁ ପାରିବନି ଯେ ସବୁ କିଛି ଭଲ କ୍ୱାଲିଟିଜ୍ ତମ ଭିତରେ ଭରିକି ଥିବ ଆଣ୍ଡ ନେଗେଟିଭ୍ସ ତମ ଭିତରେ କିଛି ବି ନଥିବ। ଏଇଟା ହେଇ ହିଁ ପାରିବନି, because that is how the world is made, that is how humans are made. But problem କୋଉଠି ଆସେ ଜାଣିଛ? ଆକ୍ସେପ୍ଟ କରିବାରେ। ଯୋଉ ଜିନିଷ ତମକୁ ତମ ନିଜର ପରିଚୟ ଦଉଛି, which is making you you, ସେଇ ଜିନିଷଠାରୁ ନା ଆମେ ବାସ୍ ପଜିଟିଭ ନେଇକି ଯିବାକୁ ଚାହୁଁ। ନେଗେଟିଭ୍ସକୁ ଆମେ ନା we put it under the sheets. ତ basically why we try to run away from our negative emotions is negative emotions କାହାକୁ ବି ଭଲ ଲାଗେନି, because that bring sadness, fear, loneliness, disappointment, ଏସବୁ ଜିନିଷ ଆଣେ ଯୋଉଟାକି କି ଆମେ ଖୁସି ରହିପାରୁନା। ଆମ ସୋସାଇଟିରେ ନା କେବେ ବି ନେଗେଟିଭକୁ କେମିତି ତମ ଷ୍ଟ୍ରେଙ୍ଗଥ୍ସ ହିସାବରେ କନଭର୍ଟ କରିବାର ଶିଖାଇ ହେଇନି। ପଡ଼ିଶା ଘର ଯିଏ ଅଛନ୍ତି ଭାଇଙ୍କୁ ଦେଖ, ତାଙ୍କେ ଟପର ହେଲେ ୟା ସିଏ ସ୍କୁଲରେ ଫର୍ଷ୍ଟ ହେଲା। We have always compared. ଆମେ କେବେ ଏଇଟା ଶିଖିନେ କି ଅନ୍ୟକୁ ଦେଖିକି ଇନ୍ସପିରେସନ୍ ନେବା କି ଆରେ, ତାଙ୍କେ କରିଲେ ତ ତୁ ବି କରିପାରିବୁ, you try. But this is how our society is. I think I tell mostly Indian society କି ସିଏ କରିଦେଲା, ତୁ କାହିଁକି କରୁନୁ? Instead of we can tell them that କି ସିଏ କରିଲା ତ ତୁ ବି କରିପାରିବୁ, we are there to support you. So you see କି କେତେ ବଡ଼ ଷ୍ଟେଟମେଣ୍ଟ ଡିଫରେନ୍ସ ଆସେ ସେଥିରେ। So what happens with negative things is ଆମ ମନରେ ଯୋଉ ଏଇ ଷ୍ଟେଟମେଣ୍ଟସ୍ ଭରିକି ଅଛି ଛୋଟବେଳୁ କି ସିଏ କରିଲା, ତୁ କରୁନୁ, ସେମାନେ ଏମିତି କରନ୍ତି, ତୁ ଏମିତି କରୁଛୁ, ତ we have always compared. ତ ଏଇ କମ୍ପାରିଜନରେ କ'ଣ ହୁଏ ନା, ଆମେ ନିଜେ ବି ଭାବୁ ଯଦି ଆମ ଦ୍ୱାରା କିଛି ଭୁଲ ବି ହେଇଯାଇଛି ୟା ଫିର୍ we have done some mistake yeah we have failed, କୌଣସି ପ୍ରକାରର ବି negative emotion, what happens is we try to fit in as per the society and we try to think କି ନା ନା, ସେମାନେ କେମିତି ପରସିଭ୍ କରିବେ, they will tell me as a bad person or something, ଯୋଉଟାକି ମୋତେ ଦରକାର ନାହିଁ। Not portray my negative side or I will not do my shadow work basically, because ଆମକୁ କେବେ ଶିଖା ହିଁ ହେଇନି ଏସବୁ ଯାକ ଛୋଟବେଳୁ। ଆମକୁ ବାସ୍ ଶିଖା ହେଇଛି ଫେଲ୍ ହେବା କଥା ନାହିଁ, ବଟ୍ କେବେ ଏଇଟା ଶିଖା ହେଇନି କି ଫେଲିୟରରୁ ତମେ ଧୀରେ ଧୀରେ ସକ୍ସେସ୍ କେମିତି ପାଇବ। For example, like someone has failed in 10th class, like which is a very big milestone in every child's life. So what we tell କି ସିଏ 99 percentage ଆଣିଛି and see you, you are a failure, ତୁ କିଛି ବି କରିନୁ, ତୁ ଗୋଟେ exam pass ହେଇପାରିଲୁନି। Instead of telling that, what we can tell them is କି it's okay if you have failed, you'll get another chance, this was just a mock up, କିଛି କଥା ନାହିଁ। ଲାଇଫ୍ is a very ମାନେ ବହୁତ ବଡ଼ ଜର୍ଣ୍ଣି, ସେଥିରୁ ୱାନ୍ ଇୟର୍ ପଳେଇଗଲା ତ କିଛି ପ୍ରୋବ୍ଲେମ୍ ନାହିଁ। We should not make it a big deal. ତ because ଆମ ସୋସାଇଟି ଆମକୁ ଏମିତି ଶିଖେଇଛି ଯେ କମ୍ପେୟାର କର, we also try to fit in, we also try to show କି ନା ନା, ଆମର କିଛି ଖରାପ ଗୁଣ ହିଁ ନାହିଁ, ଆମର କିଛି ନେଗେଟିଭ୍ ଥଟ୍ସ ହିଁ ନାହିଁ, ମୋତେ କୋଉ ଜିନିଷରୁ ଡର ହିଁ ଲାଗେନି। Like another example I would give is I am very scared of insects, very scared of insects. ମାନେ ଅସରପା ତ ମୋତେ ଏକଦମ ଡର ଲାଗେ।
So think କି, but I know କି if I go out and tell କି I'm very scared of cockroaches, obviously people are going to laugh at me, କି going to think in that way. And ମୁଁ ବାହାରକୁ ଯାଇକି କ'ଣ କହିବି? "I hate insects." Actually ରେ ମୋତେ ଡର ଲାଗୁଛି। I know that, and it's a good thing that I know. ବହୁତ କେସେସରେ ତ ଜାଣି ବି ନଥାନ୍ତି କି ଡର ଲାଗୁଛି କି କ'ଣ ହଉଛି। The reality is I am scared of insects, but ବାହାରକୁ ଓନ୍ଲି ଦେଖାଇବା ପାଇଁ ମୁଁ ଯୋଉ କହୁଛି କି I hate insects, again the emotion changes, the feeling changes. Hate and scared ରେ ବହୁତ ହି ଡିଫରେନ୍ସ ଅଛି। ଆଣ୍ଡ ଏସବୁରେ ନା କୋଉଠି ନା କୋଉଠି ego plays a part. Why? Because ତମେ ଏମିତି ଭାବିପାର କି I am not egoistic, ମୋ ଭିତରେ ଇଗୋ ନାହିଁ, ବଟ୍ ଭେରି ସ୍ମଲ୍ ଥିଙ୍ଗସ୍ ତମେ ତମ ନିଜ ଫିଲିଙ୍ଗକୁ କହୁନ। କାହିଁକି? Because your ego is not allowing you and you are not being yourself. ତ ଏ ଯୋଉ ଫିଟ୍ ଇନ୍ ହେବା ଚକ୍କରରେ ନା, what happens is I either have two feelings. ୟା ତ ଯୋଉ ଜିନିଷ ମୋ ପାଖେ ନାହିଁ, ମୁଁ ସେ ଜିନିଷ ଅନ୍ୟମାନଙ୍କ ପାଖେ ଦେଖିବି and I get inspired କି ଆରେ ବାह, he is doing something which I can never do, and I'll get inspired. ୟା ତ I'll start thinking I have a quality, but ମୁଁ ତାକୁ ମୋ ନିଜର ନେଗେଟିଭ କହିକି ଭାବିଛି ଆଣ୍ଡ ମୁଁ କେବେ ଏକ୍ସପ୍ଲୋର ହିଁ କରିନି ସେ ଜିନିଷକୁ, ମୁଁ କେବେ ଆକ୍ସେପ୍ଟ ହିଁ କରିନି ସେ ଜିନିଷକୁ, and I see that in other person and ମୋତେ ତା ଉପରେ ଜେଲେସି ବି ଆସିପାରେ କି because he is trying to fix himself. ଆଉ ଏ ଦୁଇଟା କେସ୍ରେ କ'ଣ ହୁଏ ନା, I am not being true to myself. ମୋତେ ବହୁତ ସେଲ୍ଫ ଡାଉଟ୍ ଆସେ, ମୋତେ ବହୁତ ନିଜ ଉପରେ କନଫିଡେନ୍ସ ଆସେନି, ମୋତେ ଲାଗେ କି I'm good for nothing. So the whole point of this video is self acceptance ମାନେ ତମେ ବାସ୍ ନିଜ ପଜିଟିଭ୍ସ, ନିଜ ଭଲ, ନିଜ ଯୋଉଟା ସୋସାଇଟି କହିଛି କି ଆରେ, these are the tick marks that you have to take and then only you are a good person. Apart from that, you also need to accept your flaws, accept your failures, accept your negatives, accept your fears. Self acceptance is about ତମେ ତମ ନିଜର ସବୁ ପ୍ରକାର ଗୁଣକୁ ଆକ୍ସେପ୍ଟ କରିବ। Like, for example, I was giving the 10thରେ fail ହେବା ଏକ୍ଜାମ୍ପଲ୍, ରାଇଟ୍? ସୋ ଏବେ ଯଦି ମୁଁ ଭାବିଲି କି ହଁ, ଫେଲ୍ ତ ହେଇଗଲେ, ଘର ଲୋକ ତ କହିଲେ, one year is done, I just move on and next year I'll again fail. No, that is not self acceptance କି ତମେ ତମ ଫେଲିୟର୍ସକୁ ନଜରଅନ୍ଦାଜ ହିଁ କରିଦଉଛ and you be just like that. You understand your phases ଯୋଉଠି ତମେ ଲୋ ଅଛ, you try to work on them and then you come out stronger. ତମେ ନିଜକୁ ସେଲ୍ଫ ସାବୋଟାଜ କରନି। ତମେ ନିଜକୁ ଯଦି, like, if I failed in 10th, I am not going to sit and cry or tell myself କି I am a failure. ମୁଁ ବସ୍ 10th grade fail ହେଇଛି, ମୁଁ ଲାଇଫରେ ଫେଲ୍ ହେଇନି, right? You get my point, right? So that is not something which defines me. What defines me is who I am. ମୋ ଭିତରେ qualities କ'ଣ, ମୋ ଭିତରେ nature କ'ଣ, ମୋ personality କ'ଣ, that is what defines me. That's all for today. We'll meet you in the next video. Thank you for watching.